ହଠାତ୍ ଶ୍ରୀଲଙ୍କା ଛାଡି ଭାରତ ଫେରିଲେ ବୁମରା। ମିଳିଥିବା ସୂଚନା ଅନୁସାରେ ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା ଅଚାନକ ଶ୍ରୀଲଙ୍କାରୁ ମୁମ୍ବାଇ ଫେରିଆସିଛନ୍ତି। ଯଦିଓ କଲମ୍ବୋରୁ ସେ କ'ଣ ପାଇଁ ଏଭଳି ହଠାତ୍ ଫେରିଲେ, ସେ ନେଇ ବିସିସିଆଇ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ସୁପର ଫୋର୍ ରେସ୍ରେ ଥିବା ଭାରତ ଆଜି ନେପାଳ ବିପକ୍ଷରେ ମ୍ୟାଚ୍ ଖେଳିବା ପୂର୍ବରୁ ଦଳର ଷ୍ଟାର ବୋଲର ଭାରତ ଫେରିଆସିବା ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ଝଟକା ବୋଲି ବିବେଚନା କରାଯାଉଛି। ଏହାପରେ ସୁପର ଫୋର୍ ରାଉଣ୍ଡ ମ୍ୟାଚ୍ ମଧ୍ୟ ଖେଳାଯିବ। ଆସନ୍ତା ସେପ୍ଟେମ୍ବର 6ରୁ ଏସିଆ କପ୍ ସୁପର ଫୋର୍ ଷ୍ଟେଜ୍ର ମ୍ୟାଚ୍ ଖେଳାଯିବ। ହେଲେ ଏହା ପୂର୍ବରୁ ବୁମରା ମୁମ୍ବାଇ ଫେରିବା ପଛର କାରଣ କ'ଣ, ତାହା ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। ଏମିତିରେ କହିବାକୁ ଗଲେ ଆଜି ନେପାଳ ବିପକ୍ଷ ମ୍ୟାଚ୍ ଭାରତ ସହଜରେ ଜିତିବ। ତେଣୁ ଜସପ୍ରୀତ ବୁମରା ନିଜର ବ୍ୟକ୍ତିଗତ କାରଣ ପାଇଁ ଶ୍ରୀଲଙ୍କାରୁ ଭାରତ ଫେରିଛନ୍ତି ବୋଲି ଅନୁମାନ କରାଯାଉଛି। Bureau report, Dinalipi live.